ଦେଖ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ନମ୍ବର 1, ପ୍ରତି ପଞ୍ଚାୟତରେ ହେବ କୋଭିଡ କେୟାର ହୋମ୍। ମହାମାରୀ ବିରୋଧରେ ମୁକାବିଲା କରିବା ପାଇଁ ପ୍ରତି ପଞ୍ଚାୟତରେ କୋଭିଡ କେୟାର ହୋମ୍ର ବ୍ୟବସ୍ଥା କରାଯାଇଛି। ଏଥିରେ 10ରୁ 20 ଜଣ ବ୍ୟକ୍ତି ରହିବାର ବ୍ୟବସ୍ଥା କରାଯିବ। ଏହାଦ୍ୱାରା ସମଗ୍ର ରାଜ୍ୟରେ ଗ୍ରାମାଞ୍ଚଳରେ ପ୍ରାୟ 70,000 ଲୋକଙ୍କ ରହିବା ପାଇଁ ବ୍ୟବସ୍ଥା କରାଯାଇପାରିବ। ଥଣ୍ଡା, ଜ୍ୱର ଓ କାଶ ଲକ୍ଷଣ ଥିବା ବ୍ୟକ୍ତିମାନଙ୍କୁ ସିଧାସଳଖ ହସ୍ପିଟାଲ ନିଆନଯାଇ ପ୍ରଥମେ କୋଭିଡ କେୟାର ହୋମ୍ରେ ରଖାଯିବ। ଟେଷ୍ଟ ରିପୋର୍ଟ ପଜିଟିଭ୍ ଆସିବା ପରେ ସେମାନଙ୍କୁ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯିବ। କାଲି ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ରାଜ୍ୟବାସୀଙ୍କୁ ସନ୍ଦେଶ ଦେଇଛନ୍ତି। ନମ୍ବର 2, 3 ଘଣ୍ଟା ଧରି ଭାରତ ଚାଇନା ଆଲୋଚନା, ବାହାରିଲାନି ନିଷ୍କର୍ଷ। ଲଦାଖ ସୀମାରେ ସୃଷ୍ଟି ହୋଇଥିବା ବିବାଦର ସମାଧାନ ପାଇଁ ଭାରତ ଚାଇନା ମଧ୍ୟରେ ବସିଥିବା ବୈଠକ ଶେଷ ହୋଇଛି। ଦୀର୍ଘ 3 ଘଣ୍ଟା ଧରି ମେଜର ଜେନେରାଲ ର୍ୟାଙ୍କରେ ଏହି ଆଲୋଚନା ହୋଇଥିଲେ ହେଁ କୌଣସି ନିଷ୍କର୍ଷ ବାହାରି ପାରିନି। ଉଭୟ ଦେଶର ବରିଷ୍ଠ ଅଧିକାରୀମାନେ ଏହି ଆଲୋଚନାରେ ଯୋଗ ଦେଇଥିଲେ, କିନ୍ତୁ ଉଭୟ ଦେଶ କୌଣସି ସହମତି କରିପାରି ନାହାନ୍ତି। ଏହାର ଅର୍ଥ ପୂର୍ବଭଳି ସୀମାରେ ଉଭୟ ଦେଶ ନିଜର ସ୍ଥିତାବସ୍ଥା ବଜାୟ ରଖିବେ। କେହି ବି ସୀମାରୁ ପଛକୁ ଘୁଞ୍ଚିବେ ନାହିଁ। ଆଜିର ଆଲୋଚନା ଫଳ ଶୂନ୍ୟ ରହିଥିଲେ ହେଁ ଆଗକୁ ମଧ୍ୟ ବିବାଦର ସମାଧାନ ପାଇଁ ବୈଠକ ବସିବ ବୋଲି ଜଣାପଡ଼ିଛି। ବୈଠକରେ କୌଣସି ନିଷ୍କର୍ଷ ବାହାରି ନଥିବାରୁ ସନ୍ଧ୍ୟାବେଳେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବାସଭବନରେ ପହଞ୍ଚିଥିଲେ। ସେଠାରେ ସେ ସୀମା ସ୍ଥିତି ସମ୍ପର୍କରେ ମୋଦିଙ୍କୁ ଅବଗତ କରାଇଛନ୍ତି। ନମ୍ବର 3, 36 ଘଣ୍ଟା ପରେ ମୁହଁ ଖୋଲିଲେ ସରକାର। ଜୁନ୍ 19ରେ ସର୍ବଦଳୀୟ ବୈଠକ। ଭାରତ ଚାଇନା ମଧ୍ୟରେ ଉତ୍ତେଜନା ସୃଷ୍ଟି ହେବାର 36 ଘଣ୍ଟା ପରେ ସରକାର ମୁହଁ ଖୋଲିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜୁନ୍ 19 ଅପରାହ୍ନ 5ଟାରେ ସର୍ବଦଳୀୟ ବୈଠକ ପାଇଁ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଏଥିରେ ସମସ୍ତ ରାଜନୈତିକ ଦଳର ନେତାମାନେ ଉପସ୍ଥିତ ରହିବେ। ଭିଡ଼ିଓ କନଫରେନ୍ସିଂରେ ଏହି ବୈଠକ କରାଯିବ। ବୁଧବାର ଅପରାହ୍ନ 1:25ରେ ମୋଦି ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି। ନମ୍ବର 4, ମୋଦିଙ୍କ ସହ ଆଲୋଚନା ବେଳେ ତିନି ଦାବି ରଖିଲେ ନବୀନ। କାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦ୍ୱିତୀୟ ଥର ପାଇଁ ଅନ୍ୟ କେତୋଟି ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହ ଆଲୋଚନା କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ବୈଠକ ବେଳେ ତିନିଟି ଦାବି ଉଠାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦାବିଗୁଡ଼ିକ ହେଲା, ଯୁକ୍ତ 2 ପରୀକ୍ଷା ସରିବା ପରେ ଜାତୀୟ ସ୍ତରୀୟ ପ୍ରବେଶିକା ପରୀକ୍ଷା ହେଉ, ଉପସାଗରୀୟ ଦେଶରେ ଅଟକ ଓଡ଼ିଆ ଲୋକଙ୍କୁ କେନ୍ଦ୍ର ଆଣିବା ପାଇଁ ବ୍ୟବସ୍ଥା କରୁ, ଟ୍ରେନ୍ ଓ ବିମାନ ସେବାରେ ପୂର୍ବଭଳି କଟକଣା ରହୁ ବୋଲି ଦାବି ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜୁନ୍ ମାସ ଓଡ଼ିଶା ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଥିବାରୁ କଟକଣା ବଳବତ୍ତର ରହୁ ବୋଲି ସେ କହିଛନ୍ତି। ନମ୍ବର 5, ବାକି ପରୀକ୍ଷା ବାତିଲ କରିବାକୁ ସିବିଏସ୍ଇକୁ କହିଲେ ସୁପ୍ରିମକୋର୍ଟ। ଦ୍ୱାଦଶ ଶ୍ରେଣୀ ବୋର୍ଡ ପରୀକ୍ଷାର ବାକି ପରୀକ୍ଷା ପତ୍ରଗୁଡ଼ିକୁ ବାତିଲ କରି ଆଭ୍ୟନ୍ତରୀଣ ମୂଲ୍ୟାୟନ ଆଧାରରେ ନମ୍ବର ପ୍ରଦାନ କରିବା କଥା ବିଚାର କରିବାକୁ ସିବିଏସ୍ଇକୁ ବୁଧବାର ଦିନ ସୁପ୍ରିମକୋର୍ଟ କହିଛନ୍ତି। ଏହି ନିର୍ଦ୍ଦେଶ ଗ୍ରହଣ କରି ମଙ୍ଗଳବାର ସୁଦ୍ଧା ଏ ସଂକ୍ରାନ୍ତରେ ସୂଚନା ଦିଅ ବୋଲି ଜଷ୍ଟିସ୍ ଏମ୍ ଖାନୱାଲିକରଙ୍କ ନେତୃତ୍ୱାଧୀନ ତିନିଜଣିଆ ବିଚାରପତି ବିଶିଷ୍ଟ ଖଣ୍ଡପୀଠ ସିବିଏସ୍ଇକୁ କହିଛନ୍ତି। ସାମ୍ପ୍ରତିକ ପରିସ୍ଥିତିରେ ପରୀକ୍ଷା ବାତିଲ କରିବା ନିମନ୍ତେ ଅଭିଭାବକ ଅମିତ ବାଟଲା ଦାୟର କରିଥିବା ପିଟିସନର ଶୁଣାଣି କରି ଅଦାଲତ ଏକଥା କହିଛନ୍ତି। ଜୁଲାଇ 1ରୁ 15 ତାରିଖ ମଧ୍ୟରେ ବାକି ପରୀକ୍ଷାପତ୍ରଗୁଡ଼ିକର ପରୀକ୍ଷା କରାଇବାକୁ ସିବିଏସ୍ଇ ଯୋଜନା କରିଛି। ପାଣିପାଗ ସୂଚନା, ରାଜ୍ୟରେ ମଧ୍ୟମରୁ ପ୍ରବଳ ବର୍ଷା ସମ୍ଭାବନା। ଜୁନ୍ 18 ତାରିଖ ପାଇଁ ଉତ୍ତର ଓଡ଼ିଶା, ଦକ୍ଷିଣ ଉପକୂଳ ଓଡ଼ିଶା ଏବଂ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାର ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ବର୍ଷା କିମ୍ବା ବଜ୍ରପାତ ହେବାର ସମ୍ଭାବନା ଅଧିକ ରହିଛି। ଏହାକୁ ଦୃଷ୍ଟିରେ ରଖି କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼ ଏବଂ ବାଲେଶ୍ୱର ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଜୁନ୍ 19 ତାରିଖରେ ଉତ୍ତର ଓଡ଼ିଶାର ଜିଲ୍ଲା ତଥା ଦକ୍ଷିଣ ଓଡ଼ିଶାରେ ଅନେକ ସ୍ଥାନରେ ହାଲୁକା ଏବଂ ମଧ୍ୟମ ବର୍ଷା କିମ୍ବା ବଜ୍ରପାତ ହେବାର ସମ୍ଭାବନା ରହିଛି। ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ସମ୍ବଲପୁର, ଦେଓଗଡ଼, ଅନୁଗୁଳ, ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାର ଏକ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବାରୁ ଏହି ସମସ୍ତ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ନମ୍ବର 6, ଆଜିଠୁ ଆଦର୍ଶ ବିଦ୍ୟାଳୟରେ ନାମଲେଖା। ରାଜ୍ୟରେ ଥିବା ସମସ୍ତ 214 ଆଦର୍ଶ ବିଦ୍ୟାଳୟରେ ଗୁରୁବାରଠାରୁ ନାମଲେଖା ପ୍ରକ୍ରିୟା ଆରମ୍ଭ ହେବ। ଷଷ୍ଠ ଶ୍ରେଣୀରେ ନାମ ଲେଖାଇବାକୁ ଥିବା ଛାତ୍ରଛାତ୍ରୀଙ୍କ ନାମ ମେଧା ତାଲିକାରେ ପ୍ରକାଶ ପାଇଛି। ଏହି ଛାତ୍ରଛାତ୍ରୀମାନେ 18ରୁ 27 ତାରିଖ ମଧ୍ୟରେ ନାମ ଲେଖାଇ ପାରିବେ। ସେହିପରି ସପ୍ତମ, ଅଷ୍ଟମ, ନବମ ଶ୍ରେଣୀରେ ନାମ ଲେଖାଇବାକୁ ଥିବା ଛାତ୍ରଛାତ୍ରୀ ବା ଲାଟେରାଲ ଏଣ୍ଟ୍ରି ଛାତ୍ରଛାତ୍ରୀମାନେ ଏହି ସମୟ ମଧ୍ୟରେ ନାମ ଲେଖାଇବେ। ୱେଟିଂ ଲିଷ୍ଟରେ ଯେଉଁମାନେ ଥିବେ, ସେମାନେ 29ରୁ ଜୁଲାଇ 4 ଭିତରେ ନାମ ଲେଖାଇବେ। ଜୁଲାଇ 15 ସୁଦ୍ଧା ସମସ୍ତ ନାମଲେଖା ଶେଷ ହେବ। ନାମଲେଖା ପ୍ରକ୍ରିୟା ସବୁ କାର୍ଯ୍ୟ ଦିବସରେ ସକାଳ 7ଟାରୁ 9:30 ପର୍ଯ୍ୟନ୍ତ ଚାଲିବ। ଆବଶ୍ୟକ ପଡ଼ିଲେ ନାମଲେଖା ପାଇଁ ବିଦ୍ୟାଳୟ ଅଧ୍ୟକ୍ଷ ଦୁଇଟି ପୃଥକ ହଲ୍ ବ୍ୟବସ୍ଥା କରିପାରିବେ ବୋଲି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 7, କାଲି ଚିହ୍ନଟ ହେଲେ 175 ଆକ୍ରାନ୍ତ, ସୁସ୍ଥ ହେଲେ 73 ଜଣ ଆକ୍ରାନ୍ତ।
ରାଜ୍ୟରେ କାଲି 15 ଜିଲ୍ଲାରୁ ଆଉ 175 ଭୂତାଣୁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ 145 ଓ 30ଟି ଲୋକାଲ କେସ୍ ଥିବା ଜଣାଯାଇଛି। ନୂଆ ଚିହ୍ନଟ ହୋଇଥିବା 175 ଆକ୍ରାନ୍ତଙ୍କ ମଧ୍ୟରୁ ଗଜପତିରେ ସର୍ବାଧିକ 57 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଭାଇରସରୁ କାଲି ଓଡ଼ିଶାରେ 13ଟି ଜିଲ୍ଲାରୁ 73 ଜଣ ସୁସ୍ଥ ହୋଇଛନ୍ତି। ଏଥିସହିତ ରାଜ୍ୟରେ ସୁସ୍ଥ ହୋଇଥିବା ରୋଗୀଙ୍କ ସଂଖ୍ୟା 3047ରେ ପହଞ୍ଚିଛି। ନମ୍ବର 8, ଗାଲୱାନ ଉପତ୍ୟକାରେ ସଂଘର୍ଷ ପରେ ତିନି ସେନା ହାଇ ଆଲର୍ଟ। ଚୀନ ସହିତ ଗାଲୱାନ ଉପତ୍ୟକାରେ ସଂଘର୍ଷ ପରେ ଭାରତ ନିଜର ତିନି ସେନାଙ୍କୁ 24 ଘଣ୍ଟିଆ ହାଇ ଆଲର୍ଟ ଜାରି କରିଛି ଏବଂ ଆବଶ୍ୟକ ସ୍ଥଳେ ଯେକୌଣସି ପ୍ରକାରର ପ୍ରତିକୂଳ ପରିସ୍ଥିତିର ମୁକାବିଲା ପାଇଁ ସଦା ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦେଇଛି। ଦେଶର ସ୍ଥଳସେନା ସମେତ ବାୟୁସେନା, ନୌସେନା ନିମନ୍ତେ ଏହି ନିର୍ଦ୍ଦେଶନାମା ଜାରି କରିଛନ୍ତି ଭାରତ ସରକାର। ଏଥିସହ ଚୀନ ସହ ଲାଗି ରହିଥିବା ଦେଶର ପ୍ରାୟ 3500 କିଲୋମିଟର ପରିବ୍ୟାପ୍ତ ସୀମାନ୍ତରେ ଭାରତୀୟ ସେନାର ଫ୍ରଣ୍ଟଲାଇନ୍ ବେସ୍ରେ ସୀମା ସୁରକ୍ଷାକୁ କଡ଼ାକଡ଼ି କରିବା ସହ ପୂର୍ବ ଲଦାଖ ଓ ଗଲୱାନ ଉପତ୍ୟକାରେ ସେନାକୁ 24 ଘଣ୍ଟିଆ ହାଇ ଆଲର୍ଟରେ ରହିବାକୁ ନିର୍ଦ୍ଦେଶ ଦେଇଛି କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରଣାଳୟ। ଭାରତୀୟ ନୌସେନାକୁ ମଧ୍ୟ ଭାରତ ମହାସାଗର ଅଞ୍ଚଳରେ 24 ଘଣ୍ଟିଆ ହାଇ ଆଲର୍ଟରେ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି, କାରଣ ଚୀନ ସେନା ଏହିସବୁ ଅଞ୍ଚଳରେ ନିୟମିତ ଭାବେ ଅତର୍କିତ ଆକ୍ରମଣ କରୁଛି। ନମ୍ବର 9, ମୂଲ୍ୟ ବୃଦ୍ଧି ପ୍ରତ୍ୟାହାର ଦାବିରେ ମୋଦିଙ୍କୁ ଚିଠି ଲେଖିଲେ ସୋନିଆ। କଂଗ୍ରେସ ଅଧ୍ୟକ୍ଷ ସୋନିଆ ଗାନ୍ଧୀ ପେଟ୍ରୋଲ ଓ ଡିଜେଲର ମୂଲ୍ୟ ବୃଦ୍ଧିର ପ୍ରତ୍ୟାହାର ଦାବି କରିଛନ୍ତି। ଏନେଇ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କାଲି ଏକ ଚିଠି ଲେଖିଛନ୍ତି। ମହାମାରୀ ସମୟରେ ପେଟ୍ରୋଲ ଡିଜେଲର ଦର ବୃଦ୍ଧି ସଂକ୍ରାନ୍ତରେ ସରକାର ନେଇଥିବା ନିଷ୍ପତ୍ତି ସମ୍ପୂର୍ଣ୍ଣ ଭାବେ ଅସମ୍ବେଦନଶୀଳ ଏବଂ ମୂର୍ଖାମୀ। ଲୋକଙ୍କ ନିକଟରେ ବର୍ତ୍ତମାନ ଚାକିରି ଓ ଅର୍ଥ ନାହିଁ। ସେହି ସମୟରେ ସରକାର ଇନ୍ଧନ ଦର ବୃଦ୍ଧି କରି ତାଙ୍କର ଲାଭଖୋର ମନୋବୃତ୍ତି ଛଡ଼ା ଅନ୍ୟ କିଛିର ପ୍ରଦର୍ଶନ କରିନାହାନ୍ତି। ମଙ୍ଗଳବାରକୁ ମିଶାଇଲେ ତେଲ କମ୍ପାନୀଗୁଡ଼ିକ କ୍ରମାଗତ ଭାବେ 10 ଦିନ ହେଲା ତେଲ ଦର ବଢ଼େଇ ଚାଲିଛନ୍ତି। ଲୋକମାନେ ଅତ୍ୟନ୍ତ କଠିନ ସମୟ ଦେଇ ଗତି କରୁଥିବା ବେଳେ ଗତ ମାର୍ଚ୍ଚ ଆରମ୍ଭରୁ ସରକାର ତେଲ ଦର ବଢ଼େଇ ଚାଲିଛନ୍ତି। ଏହା ତାଙ୍କୁ ଅତ୍ୟନ୍ତ ବ୍ୟଥିତ କରିଛି। ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧିକୁ ପ୍ରତ୍ୟାହାର କରିବା ସହିତ କମ୍ ତୈଳ ମୂଲ୍ୟର ଲାଭ ନାଗରିକଙ୍କୁ ସିଧାସଳଖ ଦେବା ଲାଗି ସେ ଦାବି କରିଛନ୍ତି। ନମ୍ବର 10, ଭାରତ ଚାଇନା ଫାଇଟ୍, ସରକାରଙ୍କୁ ବିରୋଧୀଙ୍କ ସମର୍ଥନ। ଏଲ୍ଏସିରେ ଉତ୍ତେଜନା ଓ 20 ଭାରତୀୟ ଯବାନ ଶହୀଦ ଘଟଣାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଭିନ୍ନ ରାଜନୈତିକ ଦଳ। ପ୍ରମୁଖ ବିରୋଧୀ ଦଳ କଂଗ୍ରେସ ମଧ୍ୟ ଏହି ସମୟରେ ସରକାରଙ୍କ ସହ ଛିଡ଼ା ହୋଇଛି ବୋଲି କହିଛନ୍ତି କଂଗ୍ରେସ ଅନ୍ତରୀଣ ଅଧ୍ୟକ୍ଷ ସୋନିଆ ଗାନ୍ଧୀ। ତେବେ ସୀମାରେ ପ୍ରକୃତରେ କ'ଣ ଘଟିଛି ଓ ଭାରତର ସ୍ଥିତି କ'ଣ, ସେ ନେଇ ପ୍ରଧାନମନ୍ତ୍ରୀ ଦେଶ ସମ୍ମୁଖରେ ତଥ୍ୟ ରଖିବା ଆବଶ୍ୟକ ବୋଲି ସୋନିଆ କହିଛନ୍ତି। ଅନ୍ୟପଟେ କୂଟନୈତିକ ଆଲୋଚନା ଜରିଆରେ ବିବାଦର ସମାଧାନ ଉପରେ ଗୁରୁତ୍ୱ ଦେଇଛି ସିପିଆଇ। ସେହିପରି ଜେଡିୟୁ କହିଛି, ଏହି ସମୟରେ ରାଜନୀତି ନକରି ସମସ୍ତେ ଦେଶ ସହ ଏକାଠି ଛିଡ଼ା ହେବା ଉଚିତ। ଆର୍ଥିକ ସ୍ତରରେ ଚାଇନାକୁ ଦୁର୍ବଳ କରିଦେବାକୁ ଆହ୍ୱାନ ଦେଇଛନ୍ତି ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ। ଚାଇନା ସହିତ ବ୍ୟବସାୟିକ ଚୁକ୍ତି ରଦ୍ଦ କରିବାକୁ ଅଖିଳେଶ କେନ୍ଦ୍ର ସରକାରଙ୍କୁ ପରାମର୍ଶ ଦେଇଛନ୍ତି। ଏଭଳି ପଦକ୍ଷେପ ପାଇଁ ତାଙ୍କ ଦଳ ସରକାରଙ୍କୁ ସମର୍ଥନ କରିବ ବୋଲି ଅଖିଳେଶ କହିଛନ୍ତି। ନମ୍ବର 11, ଆଜି ସୁପ୍ରିମକୋର୍ଟରେ ରଥଯାତ୍ରା ଶୁଣାଣି, ଦ୍ୱନ୍ଦ୍ୱ ଭିତରେ ଚାଲିଛି ପ୍ରସ୍ତୁତି। ସୁପ୍ରିମକୋର୍ଟରେ ଝୁଲୁଛି ରଥଯାତ୍ରା ଭାଗ୍ୟ। ମହାମାରୀକୁ ଆଳ କରି କିଏ ରଥଯାତ୍ରା ବନ୍ଦ ପାଇଁ ମାମଲା ଦାଏର କରିଛି ତ କିଏ ରଥଯାତ୍ରା ଆୟୋଜନ ସପକ୍ଷରେ ଦାଖଲ କଲେଣି ଲିଭ୍ ପିଟିସନ ସାଙ୍ଗକୁ କ୍ୟାଭେଟ୍। ତେବେ ଆଜି ମାମଲାର ଶୁଣାଣି ପରେ ସ୍ପଷ୍ଟ ହେବ ଚିତ୍ର। ଏଣେ ରାଜ୍ୟ ସରକାର ବି ନିଷ୍ପତ୍ତି ନେବାରେ ବିଳମ୍ବ କରୁଥିବାରୁ ବଢୁଛି ବିରୋଧୀଙ୍କ ଆକ୍ଷେପ। ଅନ୍ୟପଟେ 23 ତାରିଖ ଘୋଷଯାତ୍ରା ପାଇଁ ସଜବାଜ ହେଉଛି ତିନି ରଥ। ଆଜି ରଥଯାତ୍ରା ସଂକ୍ରାନ୍ତରେ ହେବ ଶୁଣାଣି। ଖୋଦ୍ ପ୍ରଧାନ ବିଚାରପତି ଏସ୍ ଏ ବୋବଡେଙ୍କ ନେତୃତ୍ୱାଧୀନ ତିନିଜଣିଆ ଖଣ୍ଡପୀଠ ଏହାର ଶୁଣାଣି କରିବେ। ନମ୍ବର 12, ଭାରତରେ ଗତ 24 ଘଣ୍ଟାରେ ମହାମାରୀ ମୃତ୍ୟୁ ସଂଖ୍ୟା 2003। ଜୁନ୍ 17 ତାରିଖ ସୁଦ୍ଧା ସମଗ୍ର ଦେଶରେ 3,54,065 ଜଣ ଭାଇରସ ଦ୍ୱାରା ଆକ୍ରାନ୍ତ ହୋଇଥିବା କଥା କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରଣାଳୟ ତରଫରୁ ସୂଚନା ଦିଆଯାଇଛି। ଆକ୍ରାନ୍ତଙ୍କ ମଧ୍ୟରୁ 1,55,227 ଜଣ ସୁସ୍ଥ ହୋଇଛନ୍ତି ଏବଂ ସେମାନଙ୍କ ମଧ୍ୟରୁ ଜଣେ ଦେଶାନ୍ତର ଯାତ୍ରା କରିଛନ୍ତି। ବାକି 1,19,003 ଜଣ ଆକ୍ରାନ୍ତ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ସମ୍ପ୍ରତି ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 1,55,227 ରହିଛି। ଗତ 24 ଘଣ୍ଟାରେ ମୃତ୍ୟୁ ସଂଖ୍ୟା 2003 ରହିଛି। ନମ୍ବର 13, ବହୁତ ହୋଇଗଲା, ପ୍ରକୃତରେ କ'ଣ ଘଟିଛି ଆମେ ଜାଣିବାକୁ ଚାହୁଁଛୁ, କହିଲେ ରାହୁଲ ଗାନ୍ଧୀ। ଗଲୱାନ ଘାଟିରେ ହୋଇଥିବା ହିଂସାକାଣ୍ଡରେ 20 ଜଣ ଯବାନ ଶହୀଦ ହୋଇଛନ୍ତି। 20 ଯବାନ ଶହୀଦ ହେବା ପରେ ସାରା ଦେଶରେ ଏହାକୁ ନେଇ ଶୋକ ପ୍ରକାଶ କରାଯାଉଛି। ବୁଧବାର କଂଗ୍ରେସ ନେତା ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ବର୍ଷିଛନ୍ତି। ସେ ଟ୍ୱିଟ୍ କରି କହିଛନ୍ତି, ପ୍ରଧାନମନ୍ତ୍ରୀ କାହିଁକି ଏପର୍ଯ୍ୟନ୍ତ ଚୁପ୍ ଅଛନ୍ତି? ସେ ଲୁଚିଛନ୍ତି କାହିଁକି? ବହୁତ ହୋଇଗଲା, ପ୍ରକୃତରେ କ'ଣ ଘଟିଛି ଆମେ ଜାଣିବାକୁ ଚାହୁଁଛୁ। ଚାଇନା ଆମ ଯବାନମାନଙ୍କୁ ହତ୍ୟା କରିବାକୁ କେମିତି ସାହସ କଲା? ସେମାନେ ଆମ ଜାଗା ନେବାକୁ କେମିତି ସାହସ କଲେ ବୋଲି ରାହୁଲ ପ୍ରଶ୍ନ କରିଛନ୍ତି। ତୃଣମୂଳ କଂଗ୍ରେସ ନେତା ମହୁଆ ମୈତ୍ରା ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ସମାଲୋଚନା କରି କହିଛନ୍ତି, ଗତ ଏକ ସପ୍ତାହ ହେବ ଚାଇନା, ନେପାଳ ଏବଂ ଭାରତ ସୀମାରେ ଅନେକ କିଛି ଘଟିଛି। ଭାରତୀୟ ସୈନ୍ୟମାନେ ଶହୀଦ ହେଉଛନ୍ତି, କିନ୍ତୁ ବିରୋଧ କଲେ ଆମ ଉପରେ ଦେଶଦ୍ରୋହ ମାମଲା ରୁଜୁ ହେଉଛି ବୋଲି ସେ ଅଭିଯୋଗ କରିଛନ୍ତି। ନମ୍ବର 14, ଶହୀଦ ଦୁଇ ଓଡ଼ିଆ ଯବାନଙ୍କ ପରିବାରକୁ ମିଳିବ 25 ଲକ୍ଷ ଅନୁକମ୍ପା ରାଶି।
ପୂର୍ବ ଲଦାଖର ଗଲୱାନ ଘାଟିରେ ଭାରତ ଚୀନ ସେନାଙ୍କ ମଧ୍ୟରେ ହୋଇଥିବା ସଂଘର୍ଷରେ ଶହୀଦ 2 ଜଣ ଓଡ଼ିଆ ଯବାନଙ୍କ ପରିବାରକୁ 25 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ରାଶି ମିଳିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଲି ଏହି ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 25 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ପ୍ରଦାନ କରାଯିବ। ସୂଚନାଯୋଗ୍ୟ, ଗଲୱାନ ଘାଟିରେ ଚଳିତ ମାସ 15 ଓ 16 ତାରିଖ ରାତିରେ 20 ଜଣ ଭାରତୀୟ ଯବାନ ଶହୀଦ ହୋଇଥିଲେ। ଏଥିରେ ଓଡ଼ିଶାରୁ କନ୍ଧମାଳ ଜିଲ୍ଲାର ରାଇକିଆ ବ୍ଲକ ବିୟରପାଙ୍ଗା ଗ୍ରାମର ଚନ୍ଦ୍ରକାନ୍ତ ପ୍ରଧାନ ଓ ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ବଡ଼ ଚମ୍ପଉଦା ଗ୍ରାମର ନନ୍ଦୁରାମ ସାମିଲ ଥିଲେ। ନମ୍ବର 15, ଆରମ୍ଭ ହେଲା ଚୀନକୁ ବୟକଟ କରିବା ପ୍ରକ୍ରିୟା, ସରକାର ଦେଲେ ନିର୍ଦ୍ଦେଶ। ଗାଲୱାନ ଉପତ୍ୟକାର ସୀମାରେ 20 ବୀର ଯବାନ ଶହୀଦ ହେବାର ପ୍ରତିଶୋଧ ନେବାକୁ ପ୍ରକ୍ରିୟା ଆରମ୍ଭ କରିଛି ଭାରତ। ଚୀନ କମ୍ପାନୀର ଟେଲିକମ୍ ଜିନିଷ ବ୍ୟବହାର କମାଇବାକୁ ବିଏସ୍ଏନ୍ଏଲ୍କୁ କହିଛି ଭାରତ। ଟେଲିକମ୍ ମନ୍ତ୍ରୀ ରବିଶଙ୍କର ପ୍ରସାଦଙ୍କ ନିଷ୍ପତ୍ତି କ୍ରମେ ବିଏସ୍ଏନ୍ଏଲ୍କୁ ଏଭଳି ନିର୍ଦ୍ଦେଶ ଦେଇଛି ଟେଲିକମ୍ ମନ୍ତ୍ରଣାଳୟ। ଏମିତିକି 4G network ପାଇଁ ଯଦି କୌଣସି ବିଡିଂ ହୋଇଛି, ତାହେଲେ ପୁନର୍ବାର ବିଚାର କରିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏହା ବ୍ୟତୀତ ଟେଲିକମ୍ ମନ୍ତ୍ରଣାଳୟ ଘରୋଇ କମ୍ପାନୀମାନଙ୍କୁ ମଧ୍ୟ ସମାନ ନିର୍ଦ୍ଦେଶ ଦେବାକୁ କହିଛି। ଭାରତର ସମସ୍ତ ବଡ଼ ଇଣ୍ଟରନେଟ୍ କମ୍ପାନୀଗୁଡ଼ିକରେ ଚାଇନାର ବିପୁଳ ନିବେଶ ରହିଛି। ନମ୍ବର 16, ବିଧାୟକ ମଦନମୋହନ ଦତ୍ତଙ୍କ ପରଲୋକ। ବାଲେଶ୍ୱର ସଦର ବିଧାୟକ ମଦନମୋହନ ଦତ୍ତଙ୍କର ବୁଧବାର ପରଲୋକ ହୋଇଛି। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ହୃଦଘାତରେ ତାଙ୍କର ପରଲୋକ ଘଟିଥିବା ପ୍ରକାଶ। ମୃତ୍ୟୁ ବେଳକୁ ତାଙ୍କୁ 61 ବର୍ଷ ବୟସ ହୋଇଥିଲା। ଦୀର୍ଘଦିନ ଧରି ସେ ଯକୃତଜନିତ ସମସ୍ୟାରେ ପୀଡ଼ିତ ଥିଲେ। ବାଲେଶ୍ୱର ସଦର ବିଧାୟକ ଥିଲେ। ବିଜେପି ଟିକେଟରେ ଲଢ଼ି ଜିତିଥିଲେ। ଖୁବ୍ କମ୍ ଦିନ ମଧ୍ୟରେ ଖୁବ୍ ଲୋକପ୍ରିୟ ହୋଇପାରିଥିଲେ। ନମ୍ବର 17, ଧାର୍ଯ୍ୟ ସମୟ ପୂର୍ବରୁ ସଂଗ୍ରହ ହେଲା ରେକର୍ଡ ପରିମାଣର ରବି ଏବଂ ଖରିଫ ଧାନ। 2019-20 ଖରିଫ ଏବଂ ରବି ଧାନ ସଂଗ୍ରହ କ୍ଷେତ୍ରରେ ଟେକ୍ନୋଲୋଜି ବ୍ୟବହାର ଏବଂ ସ୍ୱୟଂକ୍ରିୟ ବ୍ୟବସ୍ଥାର ଉପଯୋଗ କରି ରେକର୍ଡ ପରିମାଣର ଧାନ ସଂଗ୍ରହ କରାଯାଇଛି। ଧାନ ବିକ୍ରି ନିମନ୍ତେ ଅନଲାଇନରେ ଚାଷୀମାନଙ୍କର ନାମ ପଞ୍ଜୀକରଣ ଓ ଇ ପାସ୍ ଏବଂ ଆଗୁଆ ଟୋକନ ପ୍ରଦାନ ମାଧ୍ୟମରେ ଚାଷୀମାନଙ୍କଠାରୁ ସର୍ବନିମ୍ନ ସହାୟକ ମୂଲ୍ୟରେ ଧାନ ସଂଗ୍ରହକୁ ସୁରୁଖୁରୁରେ କରାଯାଇପାରିଛି ବୋଲି ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ ଶ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସୂଚନା ଦେଇଛନ୍ତି। ଗତବର୍ଷ ସମୁଦାୟ 65.50 ଲକ୍ଷ ମେଟ୍ରିକ୍ ଟନ୍ ତୁଳନାରେ ଚଳିତ ବର୍ଷ ଅଦ୍ୟାବଧି 67.57 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ହୋଇଛି। ନମ୍ବର 18, ଖୋଲିଲା ମାର୍କେଟ ବିଲ୍ଡିଂ, ନିୟମ ଉଲ୍ଲଂଘନ କଲେ ସବୁଦିନ ପାଇଁ ଦୋକାନ ବନ୍ଦ। କୋଭିଡ କଟକଣା ଉଲ୍ଲଂଘନ ଯୋଗୁଁ ଗତ ଶୁକ୍ରବାରଠାରୁ ଭୁବନେଶ୍ୱର ସ୍ଥିତ ମାର୍କେଟ ବିଲ୍ଡିଂକୁ ସିଲ୍ କରିଦିଆଯାଇଥିଲା। ତେବେ ବୁଧବାରଠାରୁ ମାର୍କେଟ ବିଲ୍ଡିଂ ଖୋଲିବା ନେଇ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ କୁହାଯାଇଛି। ଏନେଇ ବିଏମ୍ସି ପକ୍ଷରୁ କିଛି ସର୍ତ୍ତମୂଳକ ଅନୁମତି ଦିଆଯାଇଛି। ସର୍ତ୍ତ ଅନୁଯାୟୀ ଦୋକାନୀମାନେ କୋଭିଡ ଗାଇଡଲାଇନ୍ ପାଳନ କରିବା ସହ ସାମାଜିକ ଦୂରତ୍ୱ, ମାସ୍କ ପିନ୍ଧିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ନିୟମ ଉଲ୍ଲଂଘନ କଲେ ପ୍ରଥମ ପର୍ଯ୍ୟାୟରେ ଦୋକାନ ସିଲ୍ କରାଯିବ, ଦ୍ୱିତୀୟ ପର୍ଯ୍ୟାୟରେ ଲାଇସେନ୍ସ ରଦ୍ଦ ହେବ, ତୃତୀୟ ପର୍ଯ୍ୟାୟ ନିୟମ ଉଲ୍ଲଂଘନ କଲେ ଦୋକାନକୁ ସବୁଦିନ ପାଇଁ ବନ୍ଦ କରାଯିବ ବୋଲି ବିଏମ୍ସି ଡେପୁଟି କମିଶନର ଅବନୀକାନ୍ତ ପଟ୍ଟନାୟକ ସୂଚନା ଦେଇଛନ୍ତି। ନମ୍ବର 19, ତାମିଲନାଡୁରେ ମହାମାରୀ ଆକ୍ରାନ୍ତ ସଂଖ୍ୟା 50,000 ଟପିଲା। ତାମିଲନାଡୁରେ ମହାମାରୀ ସ୍ଥିତି ଚିନ୍ତାଜନକ ରହିଛି। ରାଜ୍ୟରେ ଗୋଟିଏ ଦିନରେ କାଲି ରେକର୍ଡ 2174ଟି ନୂଆ ମାମଲା ଚିହ୍ନଟ ହୋଇଛି। ଏହାଫଳରେ ରାଜ୍ୟରେ ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା 50,000 ଟପିଯାଇଛି। ମଙ୍ଗଳବାର ଦିନ ରାଜ୍ୟର 1515ଟି ସଂକ୍ରମଣ ମାମଲା ଚିହ୍ନଟ ହୋଇଥିଲା। ଚେନ୍ନାଇ ସବୁଠାରୁ ଅଧିକ ପ୍ରଭାବିତ ଜିଲ୍ଲା ରହିଛି। ବୁଧବାର ଦିନ ଏଠାରେ ମୋଟ 1276ଟି ମାମଲା ଚିହ୍ନଟ ହୋଇଛି। ଏହାକୁ ମିଶାଇ ଚେନ୍ନାଇ ଜିଲ୍ଲାରେ ମୋଟ ସଂକ୍ରମଣ ସଂଖ୍ୟା 35,556ରେ ପହଞ୍ଚିଛି। ଅନ୍ୟପକ୍ଷରେ ବୁଧବାର ଦିନ ରାଜ୍ୟରେ 48 ଜଣ ସଂକ୍ରମିତଙ୍କର ମୃତ୍ୟୁବରଣ କରିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ 576 ଜଣ ମହାମାରୀ ସଂକ୍ରମିତ ମୃତ୍ୟୁବରଣ କଲେଣି। ନମ୍ବର 20, କିଟ୍ ଗବେଷଣାଗାରର ନୂଆ ଟେକ୍ନୋଲୋଜି, ବିନା ସିମେଣ୍ଟରେ କଂକ୍ରିଟ ରାସ୍ତା। ଏଣିକି କଂକ୍ରିଟ ରାସ୍ତା ନିର୍ମାଣ ପାଇଁ ସିମେଣ୍ଟର ଆବଶ୍ୟକତା ନାହିଁ। ସିମେଣ୍ଟର ବିକଳ୍ପ ଭାବେ ଜିଓ ପଲିମରକୁ ବ୍ୟବହାର କରାଯାଇପାରିବ। ତାପଜ ବିଦ୍ୟୁତ କେନ୍ଦ୍ରରୁ ନିର୍ଗତ ଫ୍ଲାଏ ଆସ୍କୁ ବ୍ୟବହାର କରି ଏଭଳି କଂକ୍ରିଟ ରାସ୍ତା ନିର୍ମାଣ ସମ୍ଭବ ହୋଇପାରିବ। ଏହି ନୂତନ ଟେକ୍ନୋଲୋଜିକୁ ପରୀକ୍ଷାମୂଳକ ଭାବେ ବ୍ୟବହାର କରାଯାଇଛି ଓ ଏହା ସଫଳ ହୋଇଛି ବୋଲି କିଟ୍ ବିଶ୍ୱବିଦ୍ୟାଳୟ ପକ୍ଷରୁ ଦାବି କରାଯାଇଛି। କିଟ୍ ବିଶ୍ୱବିଦ୍ୟାଳୟର ଗବେଷକମାନେ ଏକ ନୂତନ ଟେକ୍ନୋଲୋଜି ବିକଶିତ କରିଛନ୍ତି ବୋଲି ଦାବି କରିଛନ୍ତି। ପ୍ରଥମ ଥର ଲାଗି ଏହି ଟେକ୍ନୋଲୋଜି ଓଡ଼ିଶାରେ ସଫଳତାର ସହ କାର୍ଯ୍ୟକାରୀ ହୋଇଛି। ଜୁନ୍ ପ୍ରଥମ ସପ୍ତାହରେ କଟକ ଜିଲ୍ଲା ଅମନପଡ଼ା ଗ୍ରାମ୍ୟ ରାସ୍ତା ନିର୍ମାଣରେ ଏହି ଟେକ୍ନୋଲୋଜିକୁ ପରୀକ୍ଷାମୂଳକ ଭାବେ ବ୍ୟବହାର କରାଯାଇଛି। ବିନା ସିମେଣ୍ଟରେ କେବଳ ଶିଳ୍ପ ବର୍ଜ୍ୟକୁ ବ୍ୟବହାର କରି ଏହି କଂକ୍ରିଟ ରାସ୍ତା ନିର୍ମାଣ କରାଯାଇଛି। ନମ୍ବର 21, ମହାରାଷ୍ଟ୍ରରେ ଦିନକରେ 5000ରୁ ଅଧିକ ସୁସ୍ଥ। ମହାରାଷ୍ଟ୍ର ସ୍ଥିତି ଦିନକୁ ଦିନ ଅତ୍ୟନ୍ତ ଉଦ୍ବେଗଜନକ ହେବାରେ ଲାଗିଛି। ମହାରାଷ୍ଟ୍ରରେ ଆକ୍ରାନ୍ତଙ୍କ ସଂଖ୍ୟା 1,10,000 ଟପିଯାଇଛି। ତେବେ ଏକ ସକାରାତ୍ମକ ଦିଗ ହେଉଛି, ମହାରାଷ୍ଟ୍ରରେ ଗତକାଲି ଗୋଟିଏ ଦିନରେ 5000ରୁ ଅଧିକ ରୋଗୀ ସୁସ୍ଥ ହୋଇସାରିଛନ୍ତି। ରାଜ୍ୟ ପ୍ରଶାସନ ପାଇଁ ଏହା ଏକ ବଡ଼ ଆଶ୍ୱସ୍ତି। ଗୋଟିଏ ଦିନରେ 5000ରୁ ଅଧିକ ସୁସ୍ଥ ହେବା ଦ୍ୱାରା ରାଜ୍ୟରେ ସକ୍ରିୟ ମାମଲା 53,017ରୁ 50,554କୁ କମିଯାଇଛି। ଏଥିସହ ରାଜ୍ୟରେ ଆରୋଗ୍ୟ ହାର 50.61 ପ୍ରତିଶତକୁ ବୃଦ୍ଧି ପାଇଛି, ଯାହା ଜାତୀୟ ଆରୋଗ୍ୟ ହାର ସହ ପାଖାପାଖି ସମାନ ରହୁଛି। ନମ୍ବର 22, କେରଳରେ ସୁରକ୍ଷିତ ପରୀକ୍ଷା ଦେଲେ 13 ଲକ୍ଷ ଛାତ୍ରଛାତ୍ରୀ।
ଭାଇରସ ସଂକ୍ରମଣ ଭୟ ସତ୍ତ୍ୱେ କେରଳରେ ଦଶମ, ଦ୍ୱାଦଶ ଶ୍ରେଣୀର 13 ଲକ୍ଷ ଛାତ୍ରଛାତ୍ରୀ ସଫଳତାର ସହ ପରୀକ୍ଷା ଦେଇଛନ୍ତି ବୋଲି ଅର୍ଥମନ୍ତ୍ରୀ ଡକ୍ଟର ଥୋମାସ ଇସାକ ସୂଚନା ଦେଇଛନ୍ତି। ପରୀକ୍ଷା ଦେଇଥିବା କୌଣସି ଛାତ୍ରଛାତ୍ରୀଙ୍କ ଶରୀରରେ କୋଭିଡ-19 ପଜିଟିଭ୍ ଜଣାପଡ଼ିନଥିଲା। ପରୀକ୍ଷା ହଲ୍ଗୁଡ଼ିକୁ ଉପଯୁକ୍ତ ସାନିଟାଇଜ୍ କରିବା ସହ ଛାତ୍ରଛାତ୍ରୀଙ୍କୁ ମାସ୍କ ବଣ୍ଟନ କରାଯାଇଥିଲା ଏବଂ ଉପଯୁକ୍ତ ସାମାଜିକ ଦୂରତା ରକ୍ଷା କରାଯାଇ ପରୀକ୍ଷା ଅନୁଷ୍ଠିତ ହୋଇପାରିଛି ବୋଲି ଅର୍ଥମନ୍ତ୍ରୀ ପ୍ରକାଶ କରିଛନ୍ତି। ସମସ୍ତ ଛାତ୍ରଛାତ୍ରୀଙ୍କର ଥର୍ମାଲ ସ୍କାନିଂ କରାଯାଇ ପରୀକ୍ଷା ହଲ୍ ମଧ୍ୟକୁ ଛଡ଼ାଯାଇଥିଲା। କେରଳ ସରକାର ଯୋଜନାବଦ୍ଧ ଭାବେ ଦଶମ, ଦ୍ୱାଦଶ ପରୀକ୍ଷା ପରିଚାଳନା କରିବାରେ ସଫଳ ହୋଇପାରିଛନ୍ତି। ନମ୍ବର 23, ପିଏମ୍ଙ୍କ ବୈଠକରୁ ଦୂରେଇ ରହିଲେ ମମତା। ମହାମାରୀକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାଲି ଭିଡ଼ିଓ କନଫରେନ୍ସିଂ ଜରିଆରେ 21ଟି ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହ ସ୍ୱତନ୍ତ୍ର ବୈଠକ କରିଥିଲେ। ହେଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏହି ବୈଠକରୁ ଦୂରେଇ ରହିଥିବା ଜଣାପଡ଼ିଛି। ଲକଡାଉନ ଖୋଲିବା ପରେ ମହାମାରୀକୁ ରୋକିବା ପାଇଁ ରଣନୀତି ଏବଂ ଭବିଷ୍ୟତ ଯୋଜନା ସମ୍ପର୍କରେ ମୁଖ୍ୟମନ୍ତ୍ରୀମାନଙ୍କ ସହ ପ୍ରଧାନମନ୍ତ୍ରୀ ଆଲୋଚନା କଲେ। ପ୍ରଧାନମନ୍ତ୍ରୀ କହିଲେ, ମହାମାରୀକୁ ଯେତିକି ରୋକିବା, ଆମେ ସେତିକି ସଫଳ ହେବା। ଅର୍ଥବ୍ୟବସ୍ଥାର ମାଧ୍ୟମ ଖୋଲିଲେ ଅର୍ଥନୀତି ସୁଧୁରିବ। ତେଣୁ ଏ ଦିଗରେ ଦେଶବାସୀଙ୍କ ପୂର୍ଣ୍ଣ ସହଯୋଗ ଲୋଡ଼ା। ନମ୍ବର 24, ପଞ୍ଚାୟତଗୁଡ଼ିକ ଲାଗି 28ଟି ରାଜ୍ୟକୁ 15,187 କୋଟି ପ୍ରଦାନ କଲା କେନ୍ଦ୍ର। ମହାମାରୀ ଓ ଲକଡାଉନ ଯୋଗୁଁ ଦେଶର ଗ୍ରାମାଞ୍ଚଳ ଅର୍ଥନୀତି ଗୁରୁତର ଭାବେ ପ୍ରଭାବିତ ହୋଇଛି। ଗ୍ରାମାଞ୍ଚଳରେ ଅର୍ଥନୈତିକ କାର୍ଯ୍ୟକଳାପକୁ ସକ୍ରିୟ କରିବାକୁ ପଞ୍ଚାୟତଗୁଡ଼ିକୁ କେନ୍ଦ୍ର ସରକାର 28ଟି ରାଜ୍ୟକୁ ମୋଟ 15,187 କୋଟି ଟଙ୍କା ପ୍ରଦାନ କରିଛନ୍ତି। 15ତମ ଅର୍ଥ ଆୟୋଗର ସୁପାରିଶ କ୍ରମେ 2020-21 ପାଇଁ ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥା ଅନୁଦାନ ପ୍ରଥମ କିସ୍ତି ବାବଦରେ ଏହି ରାଶି ପ୍ରଦାନ କରାଯାଇଛି। ଏହା ମଧ୍ୟରୁ ଓଡ଼ିଶା ଲାଗି 564 କୋଟି ଟଙ୍କା ମଞ୍ଜୁର କରାଯାଇଛି। ଉତ୍ତରପ୍ରଦେଶକୁ ସର୍ବାଧିକ 2438 କୋଟି ଟଙ୍କା ଓ ଗୋଆକୁ ସର୍ବନିମ୍ନ 18 କୋଟି ଟଙ୍କା ମଞ୍ଜୁର କରାଯାଇଛି। ପଞ୍ଚାୟତଗୁଡ଼ିକ ଏହି ରାଶିକୁ ମହାମାରୀ ମୁକାବିଲା ଓ ଆର୍ଥିକ କାର୍ଯ୍ୟକଳାପ ବୃଦ୍ଧି, ସ୍ଥାନୀୟ ଅଞ୍ଚଳର ଆବଶ୍ୟକତା ଅନୁସାରେ ବିକାଶ ପାଇଁ ଉପଯୋଗ କରିପାରିବେ। ନମ୍ବର 25, ସହରାଞ୍ଚଳ ଲୋକଙ୍କୁ ଆକ୍ୱାଗାର୍ଡ ମାନର ଜଳ ରାଜଧାନୀରୁ ଆରମ୍ଭ। ରାଜ୍ୟର ଚାରିଟି ମହାନଗର ନିଗମରେ ଖୁବ୍ ଶୀଘ୍ର ଟ୍ୟାପ୍ ଯୋଗେ 24 ଘଣ୍ଟିଆ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ଉପଲବ୍ଧ ହେବ। ଲୋକେ ସିଧାସଳଖ ଏହି ଟ୍ୟାପ୍ରୁ ଆକ୍ୱାଗାର୍ଡ ମାନର ପାଣି ପିଇପାରିବେ। ଭୁବନେଶ୍ୱର ମହାନଗର ନିଗମର କେତେକ ୱାର୍ଡରେ ପ୍ରଥମ ପର୍ଯ୍ୟାୟରେ ଏଭଳି ଜଳ ଯୋଗାଣ ଆରମ୍ଭ ହୋଇଥିବା ବେଳେ ବ୍ରହ୍ମପୁର, ପୁରୀ ଓ କଟକରେ ମଧ୍ୟ ବିଶୁଦ୍ଧ ଜଳ ଯୋଗାଇ ଦିଆଯିବ। ଏହି ତାଲିକାରେ ସମ୍ବଲପୁର ମହାନଗର ନିଗମକୁ ଅନ୍ତର୍ଭୁକ୍ତ ଲାଗି ସରକାରୀ ସ୍ତରରେ ମତପ୍ରକାଶ ପାଇଛି। ଉଲ୍ଲେଖନୀୟ ଯେ, ସହରାଞ୍ଚଳରେ ଲୋକଙ୍କୁ ପାଇପ୍ ଯୋଗେ ଆକ୍ୱାଗାର୍ଡ ମାନର ବିଶୁଦ୍ଧ ଜଳ ଯୋଗାଣ ଲାଗି ୱାଟକୋ ପକ୍ଷରୁ ପଦକ୍ଷେପ ନିଆଯାଉଛି। ଏଥିପାଇଁ ସ୍ୱତନ୍ତ୍ର ଭାବେ ପାଇପ୍ ବିଛାଯିବା ସହିତ ପ୍ରତ୍ୟେକ ଲୋକଙ୍କ ଘରକୁ ଉନ୍ନତମାନର କଳଙ୍କିବିହୀନ ପାଇପ୍ ସଂଯୋଗ ହେଉଛି। ନମ୍ବର 26, କୋଭିଡ ନିୟମ ଭାଙ୍ଗିବାରେ ରେକର୍ଡ, 10 ଘଣ୍ଟାରେ 1790ଙ୍କୁ ଜରିମାନା। ମହାମାରୀ ଯେତିକି କାୟା ବିସ୍ତାର କରୁଛି, ଲୋକଙ୍କ ଆଚରଣ ସେତିକି ବିଶୃଙ୍ଖଳିତ ହେବାରେ ଲାଗିଛି। ଲଢ଼େଇ ଜିତିବା ପାଇଁ ଯେଉଁଠି ଲୋକଙ୍କର ସାମୂହିକ ଉଦ୍ୟମର ଆବଶ୍ୟକତା ରହିଛି, ସେଠାରେ ଜନସାଧାରଣ ବିପଦକୁ ଆମନ୍ତ୍ରଣ କରୁଥିବା ଦେଖାଯାଇଛି। କାଲି ଏଭଳି ଏକ ପ୍ରମାଣ ମିଳିଛି, ଯାହା କେବଳ କମିଶନରେଟ୍ ପୁଲିସ ପାଇଁ ନୁହେଁ, ବରଂ ଖୋଦ୍ ସରକାରଙ୍କ ପାଇଁ ଚିନ୍ତାର କାରଣ ହୋଇଛି। 10 ଘଣ୍ଟା ମଧ୍ୟରେ କୋଭିଡ କଟକଣା ଉଲ୍ଲଂଘନକାରୀ ଧରାପଡ଼ିବାରେ ରେକର୍ଡ ହୋଇଛି। ଟ୍ୱିନ୍ ସିଟିରୁ କାଲି ମାସ୍କ ଓ ସାମାଜିକ ଦୂରତା ମାନିନଥିବା 1790 ଜଣଙ୍କଠାରୁ ଜରିମାନା ଆଦାୟ କରାଯାଇଛି। ଜୁନ୍ ଶେଷ ଆଡ଼କୁ କୋଭିଡ ସଂକ୍ରମଣ ଶୀର୍ଷ ଛୁଇଁବାକୁ ଯାଉଛି। ସତର୍କ ରହିବା ପାଇଁ ଏହି ସମୟ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। କିନ୍ତୁ ଏତେ ମାତ୍ରାରେ ଉଲ୍ଲଂଘନକାରୀ ଧରାପଡ଼ିବା ଆଗକୁ ଘୋର ବିପଦକୁ ଆମନ୍ତ୍ରଣ କରିବା ପ୍ରମାଣିତ କରୁଛି। ନମ୍ବର 27, ଚୀନ ପ୍ରସଙ୍ଗରେ ମୋଦିଙ୍କ କଡ଼ା ଆଭିମୁଖ୍ୟ, ଶତ୍ରୁକୁ କଡ଼ା ଜବାବ ଦିଆଯିବ। ଚୀନ ସହ ବଢ଼ି ଚାଲିଥିବା ବିବାଦ ପ୍ରସଙ୍ଗରେ ଏକ କଡ଼ା ବୟାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ କହିଛନ୍ତି ଯେ ଭାରତ ସବୁବେଳେ ଶାନ୍ତି ଚାହେଁ, କିନ୍ତୁ ଭାରତକୁ ଉସ୍କେଇଲେ ତାହାର ଏକ ଦୃଢ଼ ଜବାବ ଦେବାକୁ ଭାରତ ସକ୍ଷମ। କାଲି ମହାମାରୀ ମୁକାବିଲା ପ୍ରସଙ୍ଗରେ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ବୈଠକ ଆରମ୍ଭରେ ସେ ଶହୀଦ ଯବାନଙ୍କ ଆତ୍ମାର ସଦ୍ଗତି ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ଏହି ଅବସରରେ ନିଜର ବକ୍ତବ୍ୟ ରଖି ମୋଦି କହିଛନ୍ତି ଯେ ଯେକୌଣସି ପରିସ୍ଥିତିରେ ଭାରତ ଶତ୍ରୁକୁ ମୁହଁତୋଡ଼ ଜବାବ ଦେବାକୁ ସକ୍ଷମ। ଏନେଇ କାହାର ସନ୍ଦେହ ରଖିବା ଉଚିତ ନୁହେଁ। ଦେଶବାସୀଙ୍କୁ ଆଶ୍ୱାସନା ଦେଇ ସେ କହିଛନ୍ତି ଯେ ଆମର ବୀର ଯବାନମାନେ ଶତ୍ରୁକୁ ମାରି ମାରି ମରିଗଲେ, କିନ୍ତୁ ସେମାନଙ୍କ ବଳିଦାନ ବେକାର ଯିବ ନାହିଁ, ତାହାର ଦୃଢ଼ ଜବାବ ଦିଆଯିବ। ନମ୍ବର 28, ବିଶ୍ୱ champion sprinter Coleman suspend. Doping test ବେଳେ ଅନୁପସ୍ଥିତ ଯୋଗୁଁ ଆଥଲେଟିକ୍ସ ଇଣ୍ଟିଗ୍ରିଟି ୟୁନିଟ୍ 100 ମିଟର ବିଶ୍ୱ ଚାମ୍ପିୟନ ଖ୍ରୀଷ୍ଟିଆନ କୋଲମ୍ୟାନଙ୍କୁ ସାମୟିକ ସସ୍ପେଣ୍ଡ କରିଛି। ୱାର୍ଲଡ ଆଥଲେଟିକ୍ସ କିମ୍ବା ଆଣ୍ଟି ଡୋପିଂ ରୁଲ୍ କିମ୍ବା ଇଣ୍ଟିଗ୍ରିଟି କୋଡ୍ ଅଫ୍ କଣ୍ଡକ୍ଟ ଅଧୀନରେ ଶୁଣାଣି ସହ ଚୂଡ଼ାନ୍ତ ନିଷ୍ପତ୍ତି ନହେଲା ପର୍ଯ୍ୟନ୍ତ ଏହି ଆମେରିକୀୟ ସ୍ପ୍ରିଣ୍ଟର ସସ୍ପେଣ୍ଡ ରହିବେ। ନମ୍ବର 29, କଳିଙ୍ଗ ଷ୍ଟାଡିୟମରେ ପ୍ରତିଷ୍ଠା ହେବ ଖେଲୋ India State Centre of Excellence.
କେନ୍ଦ୍ର କ୍ରୀଡ଼ା ମନ୍ତ୍ରଣାଳୟର ଫ୍ଲାଗସିପ୍ କାର୍ଯ୍ୟକ୍ରମ ଖେଲୋ ଇଣ୍ଡିଆ ଯୋଜନା ମାଧ୍ୟମରେ ଦେଶର ବିଭିନ୍ନ ରାଜ୍ୟରେ ରାଜ୍ୟସ୍ତରୀୟ ଖେଲୋ ଇଣ୍ଡିଆ ଉତ୍କର୍ଷ କେନ୍ଦ୍ରମାନ ପ୍ରତିଷ୍ଠା କରାଯିବ। ପ୍ରତ୍ୟେକ ରାଜ୍ୟ କେନ୍ଦ୍ରଶାସିତ କ୍ଷେତ୍ରରେ ଏଥିପାଇଁ ଗୋଟିଏ ଲେଖାଏଁ KISE ସ୍ଥାପନ ସକାଶେ ସ୍ଥାନ ଚିହ୍ନଟ କରାଯିବ। ପ୍ରଥମ ଚରଣରେ ମନ୍ତ୍ରଣାଳୟ ପକ୍ଷରୁ ଆଠଟି ରାଜ୍ୟରେ ଥିବା ରାଜ୍ୟସ୍ତରୀୟ କ୍ରୀଡ଼ା ସଂସାଧନ ସୁବିଧାକୁ ଚୟନ କରାଯାଇଛି ଏବଂ ସେଥିରେ ଓଡ଼ିଶା ସମେତ କର୍ଣ୍ଣାଟକ, କେରଳ, ତେଲେଙ୍ଗାନା ଏବଂ ଉତ୍ତର ପୂର୍ବାଞ୍ଚଳ ଅରୁଣାଚଳ ପ୍ରଦେଶ, ମଣିପୁର, ମିଜୋରାମ ଓ ନାଗାଲାଣ୍ଡ ରାଜ୍ୟ ରହିଛି। ଏହିସବୁ ରାଜ୍ୟ କ୍ରୀଡ଼ା କେନ୍ଦ୍ରଗୁଡ଼ିକୁ ଖେଲୋ ଇଣ୍ଡିଆ ରାଜ୍ୟ ଉତ୍କର୍ଷ କେନ୍ଦ୍ର ଭାବେ ଉନ୍ନତି କରାଯିବ ବୋଲି କେନ୍ଦ୍ର ଯୁବ ବ୍ୟାପାର ଓ କ୍ରୀଡ଼ା ମନ୍ତ୍ରୀ କିରେନ ରିଜିଜୁ କହିଛନ୍ତି। ନମ୍ବର 30, ଦ୍ରୋଣାଚାର୍ଯ୍ୟ ପୁରସ୍କାର ପାଇଁ ଆବେଦନ କଲେ ରମେଶ। ଭାରତୀୟ ପୁରୁଷ ହକି ଦଳର ପୂର୍ବତନ ହକି କୋଚ୍ ରମେଶ ପରମେଶ୍ୱରନ ସମ୍ମାନଜନକ ଦ୍ରୋଣାଚାର୍ଯ୍ୟ ପୁରସ୍କାର ପାଇଁ ଆବେଦନ କରିଛନ୍ତି। କୋଚିଂରେ ଉଲ୍ଲେଖନୀୟ ସଫଳତା ହାସଲ କରିଥିବା କୋଚଙ୍କୁ ଦେଶର ଏହି ସର୍ବୋଚ୍ଚ ସମ୍ମାନ ଦିଆଯାଇଥାଏ। ହକି ଇଣ୍ଡିଆ ପୂର୍ବରୁ ବିଜେ କାରିଆପ୍ପା ଓ ରମେଶ ପଠାନିଆଙ୍କ ନାମ ଦ୍ରୋଣାଚାର୍ଯ୍ୟ ପୁରସ୍କାର ପାଇଁ ସୁପାରିଶ କରିସାରିଛି। 70 ବର୍ଷୀୟ ରମେଶଙ୍କ ଆବେଦନ ପତ୍ରରେ 1980 ଅଲିମ୍ପିକ୍ ସ୍ୱର୍ଣ୍ଣ ପଦକ ବିଜୟୀ ଦଳର ଅଧିନାୟକ ବାସୁଦେବନ ଭାସ୍କରନ, ପୂର୍ବତନ ଜାତୀୟ କୋଚ୍ ଏମ୍.କେ. କୌଶିକ, ଦିଲୀପ ତିର୍କୀ ଓ ଆଶିଷ ବାଲାଲଙ୍କ ସମେତ ଅନ୍ୟ କେତେଜଣଙ୍କର ସମର୍ଥନ ରହିଛି। ରମେଶ ଜଣେ ଜୁନିୟର ଖେଳାଳିରୁ ଜାତୀୟ କୋଚ୍ ହୋଇପାରିଥିଲେ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।